Reporters Today, Odisha's fastest growing web news channel.
Rayagada ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ କୃପାଲାଭ କରିବାକୁ ପ୍ରତିଦିନ ଜିଲ୍ଲା ସମେତ ରାଜ୍ୟ ଓ ରାଜ୍ୟ ବାହାରୁ ଛୁଟି ଆସନ୍ତି ଶତାଧିକ ଶ୍ରଦ୍ଧାଳୁ। ହେଲେ ମନ୍ଦିର ପରିସରରେ ଯାତ୍ରୀଙ୍କ ପାଇଁ ନା ରହିଛି ବିଶ୍ରାମାଗାର, ନା ରହିଛି ରାତ୍ରି ଯାପନ ନିମନ୍ତେ ସୁବିଧା ବ୍ୟବସ୍ଥା। ଫଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଶ୍ରଦ୍ଧାଳୁଙ୍କ ମନରେ ଅସନ୍ତୋଷର ଭାବ। ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ଯୋଗୁଁ ମନ୍ଦିରକୁ ଆସୁଥିବା ଯାତ୍ରୀ ତଥା ଶ୍ରଦ୍ଧାଳୁମାନେ ଅଧିକ ସମୟ ରହିନପାରି ଫେରି ଯାଉଛନ୍ତି। ବିଶେଷ କରି ରବିବାର ଓ ବୁଧବାର ଦିନ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ରାଜ୍ୟରୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିବା ଯୋଗୁଁ ମନ୍ଦିରର ଦାନପାତ୍ରରେ ଅଭାବ ରହିନଥାଏ। ବହୁଳ ପରିମାଣରେ ଟଙ୍କା, ସୁନା, ରୂପା ଗହଣା ମଧ୍ୟ ଦାନ କରିବା ସହ କୁକୁଡ଼ା, ଛେଳି ଇତ୍ୟାଦି ବଳି ଦେଇଥାନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ପାଇଁ ମୁଣ୍ଡନ ମଧ୍ୟ ହୋଇଥାନ୍ତି। ହେଲେ ବିଡ଼ମ୍ବନାର ବିଷୟ, ମନ୍ଦିର ଚତୁଃପାର୍ଶ୍ୱକୁ ଘେରି 26 ଏକର ଜମି ରେଳବାଇ ବିଭାଗ ଅଧୀନରେ ରହିଥିବା ବେଳେ ମନ୍ଦିର କେବଳ 6 ଏକର ଜମିରେ ରହିଛି। ଏଣୁ ଏଣ୍ଡୋମେଣ୍ଟ କମିଶନଙ୍କ ପକ୍ଷରୁ ମନ୍ଦିରର ଉନ୍ନୟନ କାର୍ଯ୍ୟ ପାଇଁ ଅନୁମତି ମିଳିପାରୁନାହିଁ। ଭକ୍ତଙ୍କ ଭିଡ଼କୁ ନେଇ ମନ୍ଦିର ପରିଚାଳନା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ଯୋଗାଇବା ପାଇଁ ପ୍ରୟାସ ଜାରି ରହିଛି। ସେହିପରି ମନ୍ଦିରରେ ଯାତ୍ରୀଙ୍କ ରହଣି ନିମନ୍ତେ ସୁବିଧା କରିବା ପାଇଁ ଶ୍ରଦ୍ଧାଳୁମାନେ ପ୍ରକାଶ କରିଛନ୍ତି।
ଆଉ ରହିବା ଲାଗି କିଛି ସୁବିଧା ନାହିଁ। ରହିବା ଲାଗି ଯଦି ସୁବିଧା ହୁଅନ୍ତା ହେଲେ ଭଲ ହୁଅନ୍ତା। ଦୂର ଦୂରରୁ ଆମେ ସବୁ ଆସୁଛୁ। ଲଜ୍ କି ଏମିତି ରହିବା ପାଇଁ ସ୍ଥାନ ସବୁ ହେଲେ ସୁବିଧା ହୁଅନ୍ତା।
ଗୋଟେ ଯାତ୍ରୀ ପାଇଁ ଗୋଟେ ରହିବା ଘର ଗୋଟେ ଦରକାର। କେଉଁ ଗାଡ଼ି ମିଳିଲା, କେଉଁ ନ ମିଳିଲା, ସେଟା ଟିକେ ଅସୁବିଧା ହେଉଛି ଏଠି। ସେଟା ଗୋଟେ ହେଲେ ଭଲ। ସେଇଟା ଟିକେ ହେବାର କଥା। ଜାଗା ଟିକେ କମିଯାଉଛି, ଆହୁରି ଜାଗା ଟିକେ ହେଇଯାନ୍ତା ବୋଲେ ଟିକେ ଭଲ।
ମାଆଙ୍କ ମନ୍ଦିରର ଆର୍ଥିକ ପରିସ୍ଥିତି ବହୁତ ସୁଦୃଢ଼ ଭାବେ ଥିଲେ ବି ଆଜି ଆମେ ଡିଭୋଟିସ୍ମାନଙ୍କ ପାଇଁ ସୁବିଧା କିଛି କରିପାରୁନୁ। କାରଣ ଏଣ୍ଡୋମେଣ୍ଟରେ ଯେତେବେଳେ ଆମେ ଏଷ୍ଟିମେସନ୍ କରିକି ପଠାଉଛୁ, ସେମାନେ ଗୋଟେ କାରଣ ତ କହୁଛନ୍ତି ଆମକୁ, ଯେହେତୁ ତୁମର ଜାଗା ନାହିଁ, ସେଇ ଦୃଷ୍ଟିରୁ ଆମେ ନାହିଁକି ଆପ୍ରୁଭାଲ୍ ଦେଇପାରିବୁନୁ ବୋଲିକି ମନା କରିଦେଉଛନ୍ତି। ସେଇ ଦୃଷ୍ଟିରୁ ଆମେ ଡିଭୋଟିସ୍ମାନଙ୍କୁ ଚାହିଁଲେ ବି ତାଙ୍କର ସୁବିଧା ଦୃଷ୍ଟିରୁ ଆମେ ନାଇଁକି ଦୂରେଇକି ରହିଯାଉଛୁ।
ଦକ୍ଷିଣ ଓଡ଼ିଶାର ଦେବୀ ମନ୍ଦିର ମଧ୍ୟରେ ରାୟଗଡ଼ାର ମା ମଝି ଘରିଆଣୀ ମନ୍ଦିର ଅନ୍ୟତମ। ପ୍ରତିଦିନ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲେ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁବିଧା ନିମନ୍ତେ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଯୋଗୁଁ ଗତ ଅଗଷ୍ଟ 3 ତାରିଖରେ ରାୟଗଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଶାଖାପାଟନମ ଡିଭିଜନର ପୂର୍ବତଟ ରେଳବାଇ ବିଭାଗର କର୍ତ୍ତୃପକ୍ଷଙ୍କ ସହ ମନ୍ଦିର ଟ୍ରଷ୍ଟି ଓ ବ୍ରହ୍ମପୁର ଏଣ୍ଡୋମେଣ୍ଟ କମିଶନର ନିରୀକ୍ଷକଙ୍କୁ ନେଇ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ରେଳବାଇ ବିଭାଗ ଅଧୀନରେ ଥିବା 26 ଏକର ଜମିକୁ ମନ୍ଦିର ନାମରେ କରିବା ପାଇଁ ପ୍ରଶାସନ ନିଜ ପାଖରେ ଥିବା ରାଜସ୍ୱ ଜମିକୁ ଅଦଳ ବଦଳ କରିବା ନେଇ ପ୍ରସ୍ତାବ ରଖିଥିବା ବେଳେ ରେଳ ବିଭାଗ କର୍ତ୍ତୃପକ୍ଷ ଏଥିରେ ସହମତି ପ୍ରକାଶ କରିଛନ୍ତି। ଯାହାକୁ ନେଇ ଏକ ସର୍ଭେ କରାଯାଇ ଯଥାଶୀଘ୍ର ସମସ୍ତ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଜିଲ୍ଲାପାଳ କହିଥିବା ରେଳ ବିଭାଗ କର୍ତ୍ତୃପକ୍ଷ ମଧ୍ୟ ମାନି ନେଇଥିବା ମନ୍ଦିର ଟ୍ରଷ୍ଟି ପକ୍ଷରୁ ସୂଚନା ଦିଆଯାଇଛି।
1960 ମସିହାରେ ଯେତେବେଳେ ସର୍ଭେ ସେଟଲମେଣ୍ଟ ହେଲା, ସେତେବେଳେ ମଝିଘରିଆଣୀ ମନ୍ଦିର ଚତୁର୍ପାଖର ଜାଗା ଯଦି ତ ରେଲୱେର ନଥିଲା, କିନ୍ତୁ ରେଲୱେ ତାଙ୍କ ନାଁରେ ରେକର୍ଡ଼ କରିଦେଲେ। କେତେ ସେ ସମୟରେ ତହସିଲଦାର କୌଣସି ପଦକ୍ଷେପ ନେବା ହେତୁ ସେ ସବୁ ଜମି ରେଲୱେ ନାଁରେ ରେକର୍ଡ଼ ହେଇଯାଇଛି।
There has been a request from the state government for the long time to relinquish the railway land to the mandir. So we are examining that, and along with this also our third lane is coming over the existing road between Ladda Rayagada. So we requested the state government to shift this road so that our third lane can be constructed. So that is also one of the point of discussion. And the other, there are some encroach trespassings are going on in our railway land, so that the people, the local public are getting injured with the trains. So we requested them to provide some limited height subways at state government cost. So wherever assistance is from our railways, we can do that, we will do that, that we have assured.
ବହୁତ ହି ପଜିଟିଭ ଡାଇରେକ୍ସନ ଆଜି ଡିସ୍କସନ୍ ହେଇଛି। Railway authorities have agreed exchange of land proposal ପାଇଁ ସେମାନେ ଅଗ୍ରି କରିଛନ୍ତି। ଅଲରେଡ଼ି ଆମେ ପ୍ରାୟ 50 ଏକର୍ସ ଲ୍ୟାଣ୍ଡ ଗୋଟେ ଆଇଡେଣ୍ଟିଫାଇ କରିଛୁ ରାୟଗଡ଼ାରେ, ଯେଟା ଆମେ ରେଲୱେ ଅଥରିଟିଜ୍କୁ ଏକ୍ସଚେଞ୍ଜ ପାଇଁ ଦେବୁ ଆଣ୍ଡ ସେମାନେ ଯଦି ଅଗ୍ରିଏବଲ୍ ହେବେ, ତାହେଲେ ଆମେ ଏଟାକୁ ଆଗକୁ ନେଇଯିବୁ। ସେକେଣ୍ଡଲି, ଗୋଟେ ମା ମାଝିଘରିଆଣୀ ମନ୍ଦିର ପାଖରେ ଗୋଟେ ଝୋଲା ଅଛି, ସେଇଟା ମଧ୍ୟ ଲୋକାଲ ପବ୍ଲିକର ଗୋଟେ ଡିମାଣ୍ଡ ଅଛି ସେଟାକୁ ଟୁରିଷ୍ଟ ସ୍ପଟ୍ କରିବା ପାଇଁ। ଏବଂ ବହୁତ ଶୀଘ୍ର ଆମେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଗୋଟେ ଜମି ଦେଖିଛୁ ନିୟର ବାଇ ରାୟଗଡ଼ା କୋଲନରା ତହସିଲ। ସେଠି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଡିସ୍ପୋଜାଲ କରିବାର ପରେ ଏଇ ଝୋଲାକୁ ଆମେ ନିହାତି ଭାବରେ ଟୁରିଷ୍ଟ ସ୍ପଟ୍ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଆମେ ଡିସିଜନ୍ ନେଇସାରିଛୁ ଏବଂ ସେଟାକୁ ଏକ୍ସପିଡାଇଟ୍ କରିବୁ।
ରେଳ ବିଭାଗ ଦ୍ୱାରା ଜମି ଅଦଳ ବଦଳ ପରେ ମନ୍ଦିରର ଉନ୍ନୟନ କାର୍ଯ୍ୟ ହେବା ଦ୍ୱାରା ବହୁ ଯାତ୍ରୀ ତଥା ଶ୍ରଦ୍ଧାଳୁମାନେ ଉପକୃତ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।